ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା ଦିନଯାକର ବଡ଼ ଖବର ଉପରେ। କମିଶନରେଟ୍ ପୋଲିସ ହାତରେ ସାଇବର ଠକ। ଭଦ୍ରକ, ବାଲେଶ୍ୱର ଓ ଆଖପାଖ ଜିଲ୍ଲାରୁ ବିପୁଳ ପରିମାଣର ପ୍ରି ଆକ୍ଟିଭେଟେଡ୍ ସିମ୍ ବାହାରକୁ ଚାଲାଣ ହେବା ସହ ଏହାକୁ ସାଇବର କ୍ରାଇମ୍ରେ ବ୍ୟବହାର କରାଯାଉଥିବା ତଦନ୍ତରୁ ଜଣାପଡ଼ିଛି। ଏହା ପଛରେ ଏକ ବଡ଼ ଗ୍ୟାଙ୍ଗ କାମ କରୁଛି ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସିମ୍ଗୁଡ଼ିକୁ ବାହାର ରାଜ୍ୟକୁ ପଠାଯାଉଥିଲା। ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ 16,000ରୁ ଅଧିକ ସିମ୍ କାର୍ଡ ଜବତ ହୋଇଛି। ଏହା ବ୍ୟତୀତ 110ରୁ ଅଧିକ ମୋବାଇଲ ଫୋନ୍ ଜବତ ହୋଇଛି। ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ନାଁ ସୁପାରିଶ କଲେ ରାଜ୍ୟ କ୍ରୀଡ଼ା ବିଭାଗ। ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଏହାସହ ପୁରୁଷ ହକି ଦଳର ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରାଙ୍କ ନାଁ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରାଯାଇଛି। କୋଚ୍ କାଳୁ ଚୌଧୁରୀଙ୍କ ନାଁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ଓ ଅନୁରାଧା ବିଶ୍ୱାଳଙ୍କ ନାଁ ଧ୍ୟାନଚାନ୍ଦ ପୁରସ୍କାର ପାଇଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି। ସମୀର ମହାନ୍ତିଙ୍କ ପ୍ରେସମିଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି। ବିଜେପିର ପ୍ରେସମିଟ୍ରୁ ଜଣାପଡ଼ିଛି ଯେ ବିଭିନ୍ନ ରାଜ୍ୟରେ ତାଙ୍କ ଦଳର ସଂଗଠନ ଦୁର୍ବଳ ରହିଛି। କୌଣସି ତଥ୍ୟ ନଥାଇ ଅମୂଳକ ଭାବେ ପ୍ରେସମିଟ୍ କରିଛି ବିଜେପି। କୃଷକଙ୍କ ଦାବି କଥା କହିବାକୁ ଯାଇ ସେ ଭୁଲି ଯାଇଛନ୍ତି ଯେ ଉତ୍ତରପ୍ରଦେଶ ଓ ପଞ୍ଜାବ ଚାଷୀ ଆନ୍ଦୋଳନ କରିଛନ୍ତି। କେନ୍ଦ୍ର ବିଜେପି ସରକାର ଚାଷୀ ମାରଣ ସରକାର। ଧାନକୁ ନେଇ କେନ୍ଦ୍ରୀୟ ସବସିଡି 6620 କୋଟି ଟଙ୍କା ଏଯାଏଁ ଓଡ଼ିଶାକୁ ମିଳିନାହିଁ। 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର ଉଠାଇ ନାହିଁ। ଗ୍ରାମ୍ୟ ଗୃହ ନିର୍ମାଣ ଉପରେ କହିବାକୁ ଯାଇ କେନ୍ଦ୍ର ସରକାର ଓଡ଼ିଶାକୁ ଯେ ଅନେକ ଥର ପ୍ରଶଂସା କରିଛନ୍ତି, ସେକଥା ବୋଧେ ଭୁଲି ଯାଇଛନ୍ତି ବିଜେପି ରାଜ୍ୟ ସଭାପତି। ତଥ୍ୟ ନଥାଇ ବିଜେପି ସଭାପତି ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ଲେଲିନ। ଠିକ୍ ସମୟରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ ବୋଲି ବିଜେଡି କହିଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଗଞ୍ଜେଇ ଜବତ। ଦୁଇ ଜଣ କିନ୍ନର ଭୁବନେଶ୍ୱରରୁ ଅହମ୍ମଦାବାଦ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ସହ ଆରପିଏଫ୍ ଟିମ୍ ସେମାନଙ୍କୁ ଗିରଫ କରିଛି। ଲକ୍ଷ୍ମୀଧର ଓରଫ ଲିଜା ଓ ବସନ୍ତ ସ୍ୱାଇଁ ଓରଫ ବାସନ୍ତୀ ନାମକ ଦୁଇ କିନ୍ନର ପୁରୀ ଗୁଜୁରାଟ ଗାନ୍ଧୀଧାମ ଏକ୍ସପ୍ରେସରେ ଗଞ୍ଜେଇ କାରବାର କରିବା ପାଇଁ ଉଦ୍ୟମ କରୁଥିବା ବେଳେ କାବୁ କରିଛି ପୋଲିସ। ଉନ୍ନତିକରଣ ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠରେ ପ୍ରତ୍ନତତ୍ତ୍ୱ ବିଭାଗର 6 ଜଣିଆ ଟିମ୍। ମନ୍ଦିର ଓ ପୀଠର ଉନ୍ନତିକରଣକୁ ରାଜ୍ୟ ସରକାର ପ୍ରାଥମିକତା ଦେଇ 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କୋଭିଡ ପାଇଁ ଅଟକିଥିବା କାମ ଆଗକୁ ବଢ଼ିବା ନେଇ ଯାଞ୍ଚ କରିଛି ଟିମ୍। ଅଣସର ଘରେ ମହାପ୍ରଭୁଙ୍କ ଚାଲିଛି ନୀତିକାନ୍ତି। ସୁସ୍ଥ ହେବା ପାଇଁ ଶ୍ରୀଜୀଉଙ୍କ ଦେହରେ ଲାଗି ହେବ ଫୁଲୁରି ତେଲ। ଜ୍ୱର ପୀଡ଼ା ଲାଘବ କରିବା ପାଇଁ ଆଷାଢ଼ ମାସ ପଞ୍ଚମୀ ତିଥିରେ ଦଇତାପତିମାନେ ଏହି ତୈଳ ମହାପ୍ରଭୁଙ୍କ ଦେହରେ ମର୍ଦ୍ଦନ କରିବେ। ଏବେ ବି ଚାଲିଛି ଗୁପ୍ତ ସେବା। ରାଇଜିଂ ଓଡ଼ିଶା ନ୍ୟୁଜ୍ରୁ ଆଜି ପାଇଁ ଖବର ଏତିକି। ନମସ୍କାର।